ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଦ୍ୱିତୀୟ ପାଳିରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ କାର୍ତ୍ତିକ ପୁରାଣ ପଢ଼ିବାକୁ ଯାଉଛି। ଏବେ ଗୋ ସତ୍ୟଭାମା ଶୁଣ, ତୁମର ଅଟୁ ଯେବେ ପ୍ରାଣ। ଶୁଣିତେ ଶରଧା ତୋହର, ଶୁଣ ପଞ୍ଚକ ବ୍ରତ ସାର। ଦ୍ୱିତୀୟ ଇତିହାସ ବାଣୀ, ଶୁଣ ଗୋ ନାରୀ ଶିରୋମଣି। ପୂର୍ବେ ଯେ ଦ୍ୱାପର ଯୁଗରେ, ପଶ୍ଚିମ ଉଡ଼ଙ୍ଗ ଦେଶରେ, ଗୋମେଦ ନାମେ ଯେ ପର୍ବତ, ଗୋମତୀ ନଦୀ ତହୁଁ ଜାତ। ସେ ନଦୀ ଘାଟର ନିକଟେ ବିସ୍ତରି ଥିଲା ଏକ ବଟେ। ସେ ଘାଟେ ନର ନାରୀମାନେ ନିତ୍ୟ କରନ୍ତି ସ୍ନାନ ଦାନ। ଗୋମତୀ ଗଙ୍ଗା ବିଦ୍ୟମାନ ଅନେକ ଦେଶୁ ଆସି ଜନ। ତେଣେ ସ୍ନାନ ମାନ ଆଦି ନିତ୍ୟ କରନ୍ତି ଯଥାବିଧି। ବିଶେଷେ କାର୍ତ୍ତିକ ମାସରେ ସ୍ନାନ କରନ୍ତି ସର୍ବନରେ। ଶୁଣ ଗୋ ସତ୍ୟା ମନ ଦେଇ, ପକ୍ଷୀ ପକ୍ଷିଣୀ ବୃକ୍ଷେ ଦୁଇ। ସେ ବୃକ୍ଷେ ନୀଡ଼ ବନ୍ଧାଇଲେ, ଆନନ୍ଦେ ଦୁଇ ପ୍ରାଣୀ ଥିଲେ। ଗୃହସ୍ଥ ଧର୍ମ ତହିଁ କରି ଥିଲା ସେ ଘେନି ନିଜ ନାରୀ। ସ୍ନାହାନେ ସର୍ବଲୋକେ ଯାନ୍ତି, ବୃକ୍ଷରେ ଥାଇ ସେ ଦେଖନ୍ତି। ସେ ଘାଟ ବୃକ୍ଷୁ ନୀତି ଯାଇ, ଚଉଦିଗରୁ ଜାମିଳଇ। ଆପଣା ଆହାର ଭକ୍ଷନ୍ତି, ସେ ବୃକ୍ଷେ ନୀତି ରହିଥାନ୍ତି। ଏମନ୍ତ କିଛି କାଳ ଗଲା, ତା ନାରୀ ଗର୍ଭବତୀ ହେଲା। ସେ ବୃକ୍ଷ ନୀଡ଼େ ଡିମ୍ବ ଦେଲା, ନାରୀ ତା ଜଗିଣ ବସିଲା। ଚାରି ଯେ ଡିମ୍ବ ତହୁଁ ହୋଇ, ଦିନା କେତେକ ସେ ଫୁଟଇ। ଚାରି କନ୍ୟା ହେଲା ତାହାର, ଦୁହେଁ ଯେ ଯୋଗାନ୍ତି ଆହାର। ଦେଖି ଆନନ୍ଦ ପକ୍ଷୀ ଦୁଇ, ଦିନକୁ ଦିନ ସେ ବଢ଼ଇ। ନାମ ଯେ ଦେଲେ ଚାରିଙ୍କର, ରଣି ବଣି ଘଣ୍ଟି ଆବର। ସାନ କାଳିକ ନାମ ହୁଏ, ଏମନ୍ତେ ବଢ଼ନ୍ତି ଚାରିହେଁ। ଏ ରୂପେ ଚାରି ଭଗ୍ନୀ ତାର, ବଢ଼ିଲେ ସେ ବଟ ବୃକ୍ଷର। ଚାରି କନ୍ୟାଙ୍କୁ ସଙ୍ଗେ ଘେନି, ନିତ୍ୟ ସେ ତଳନ୍ତି ମେଦିନୀ। ସନ୍ଧ୍ୟା ହୋଇଲେ ସେ ବୃକ୍ଷରେ, ରାତ୍ରିରେ ରୁହନ୍ତି ତହିଁରେ। ଏମନ୍ତ କିଛି ଦିନ ଗଲା, ସେ ଦୁଇ ପକ୍ଷୀ ବୃଦ୍ଧ ହେଲା। ପବନ ପ୍ରଖର ବହିଲା, କାର୍ତ୍ତିକେ ଦୁଇ ପକ୍ଷୀ ମଲା। ବିଶେଷେ ଗଙ୍ଗା ତୀରେ ଥିଲେ, ଅନେକ ବ୍ରତୀ ସେ ଦେଖିଲେ। ସେ ପୁଣ୍ୟ ସ୍ୱର୍ଗ ଗତି ତାର, ସେ ଦୁହେଁ ଗଲେ ସ୍ୱର୍ଗପୁର। ଚାରି କନ୍ୟା ଯେ ତାର ଥିଲେ, ତା ଦେଖି ଅନେକ କାନ୍ଦିଲେ। ଏବେ ଆମ୍ଭକୁ କେ ପାଳିବ, ଏକଥା କଲୁରେ ଦଇବ। ଅନେକ ସନ୍ତାପ ସେ କଲେ, ସେହି ବୃକ୍ଷରେ ସେ ରହିଲେ। ଆହାର ଲୋଡ଼ି ଦିଗେ ଯାଆନ୍ତି, ପେଟ ପୋଷିଣ ବୃକ୍ଷେ ଥାନ୍ତି। ଏମନ୍ତେ କେତେ କାଳ ଗଲା, ଚାରି ଭଗ୍ନୀର ଶୁଣ ଲୀଳା।
କାର୍ତ୍ତିକ ମାସ ହେଲା ଯହୁଁ, ଅନେକ ଦେଶୁ ଲୋକେ ତହୁଁ। ସ୍ନାନ କରନ୍ତି ଆସି ଘାଟେ, ଚାରିହେଁ ଦେଖନ୍ତି ସେ ବଟେ। ପଞ୍ଚକ ଏକାଦଶୀ ହେଲା, ସେଦିନୁ ପଞ୍ଚକ ପଡ଼ିଲା। ଅନେକ ଦେଶୁ ନାରୀ ଆସି ସ୍ନାନ କରନ୍ତି ଜଳେ ପଶି। ସ୍ନାନ ତର୍ପଣ ଆଦି କରି ପୂଜା କରନ୍ତି ନରହରି। ସମସ୍ତେ ମିଳି ବିଚାରିଲେ, ସେ ବଟ ମୂଳେ ଠାବ